ଆଜି ମୁଁ ବନେଇବି ଉଷୁନା ଚାଉଳରେ ବରା। 4 ଘଣ୍ଟା ପୂର୍ବରୁ ମୁଁ ଉଷୁନା ଚାଉଳ ବିରିକି ବତୁରେଇ ଦେଇଥିଲି। ଏବେ ଆକୁ ମୁଁ ଗ୍ରାଇଣ୍ଡିଙ୍ଗ କରିବି। ଦେଖନ୍ତୁ, ଏବେ ମୋର ବ୍ୟାଟରଟା ପୁରା ରେଡ଼ି ହେଇଯାଇଛି। ଆକୁ ମୁଁ ଗୋଟେ କଭର୍ କରିକି ଛାଡ଼ିଦେବି ଘଣ୍ଟାରୁ 2 ଘଣ୍ଟା ପାଇଁ ଫୁଲିବା ପାଇଁ। ଯେହେତୁ ଏଇଟା ଉଷୁନା ଚାଉଳ ଆଉ ବିରି, ଏଇଟା ଫୁଲିଗଲା ପରେ ଭଲସେ ବରାଟା ହେବ। ଦେଖନ୍ତୁ, ବ୍ୟାଟରଟା ଏବେ ରେଡ଼ି ହେଇଯାଇଛି। ମୁଁ ଆ ଦେହରେ କିଛି ଜୁଆଣି ପକାଇବି ଆଉ ତା ସହିତ କିଛି ସୋଢ଼ା ବି ପକାଇଦେବି। ଚାମଚ, ବେଶୀ ସୋଢ଼ା ନୁହଁ, ଚାମଚ ପକାଇବି। ଆଉ ଏବେ ତା ସହିତ ଲୁଣ ପକାଇବି, ବେଶୀ ନୁହଁ, ସ୍ୱାଦ ଅନୁସାରେ ଲୁଣ ପକାଇବି। ଆଉ ଏବେ ମୁଁ ଆକୁ ଭଲସେ ମିକ୍ସ କରିଦେବି। ଆଉ ତା ଦେହରେ ଜିରା ଚାମଚ ପକାଇଦେବି, ତା ଭଲସେ ମିକ୍ସ କରିଦେବି। ଏବେ ଦେଖନ୍ତୁ, ବରାଟା ପୁରା ହେଇଯାଇଛି। ଏବେ ମୁଁ ଆକୁ ବାହାର କରିଦେବି। ଏବେ ତେଲ ଗରମ ହେଇଛି। ଆମେ ଆ ଦେହରେ ବଡ଼ି ଭଳିଆ ପୁରା ଛୋଟ ଛୋଟ କରି ପକାଇଦେବା ସବୁଆଡ଼େ ସାଇଜ୍ କରି। ଯେତିକି କଡ଼େଇଟା ଜାଗା ନେବ ସେତିକି ପକାଇବା, ବେଶୀ ପକାଇବାନି। ଏବେ ମୋର ରେଡ଼ି ହେଇଯାଇଛି ବରାଟା, ଉଷୁନା ଚାଉଳ ବରା। ବରାଟା ଦେଖିବାକୁ ବି ବହୁତ ସୁନ୍ଦର ଦେଖାଯାଉଛି ଆଉ ଭିତରେ ବି ଫଟେଇକିରି ଦେଖ, ବହୁତ ସୁନ୍ଦର ଲାଗୁଛି, ପୁରା ମୁସୁମୁସିଆ ବରା ଭଳିଆ। ଥରଟେ ଏମିତି ବରା ବନେଇକିରି ଖାଆନ୍ତୁ, କେମିତି ଲାଗୁଛି ମୋତେ କମେଣ୍ଟରେ କହିବେ। ରହୁଛି, ପୁଣି ଦେଖା ହେବା ପରବର୍ତ୍ତୀ ଭିଡ଼ିଓରେ। ଯଦି ଭିଡ଼ିଓଟି ଭଲ ଲାଗିଥାଏ, ତାହେଲେ ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରିବେ। ପାଖରେ ଥିବା ଘଣ୍ଟି ବଟନକୁ ଧୀରେ ଧୀରେ କରି ଚିପିଦେବେ।